ବଦ୍ରିନାଥ ମନ୍ଦିରର ଦାନ ଚୋରୀ ମାମଲାରେ ବଡ଼ କାର୍ଯ୍ଯାନୁଷ୍ଠାନ। ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ତଥା ଅଭିଯୁକ୍ତ ପ୍ରମୋଦ ନୌଟିଆଲଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୁକ୍ତଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହୋଇଛି। ମନ୍ଦିର କମିଟି ଦ୍ୱାରା ଜାରି କରାଯାଇଥିବା ଏକ ନୋଟିସ୍ ଅନୁଯାୟୀ 2 ଜୁଲାଇ 2024ରେ ମନ୍ଦିର ପରିସରରୁ ସିସିଟିଭି ଫୁଟେଜ୍ ଯାଞ୍ଚ ହୋଇଥିଲା। ଏହା ଜଣାପଡ଼ିଥିଲା ଯେ ପ୍ରମୋଦ ନୌଟିଆଲ ସାଧାରଣ ଗଣନା ବ୍ୟତୀତ ଥାଳି ପ୍ରଦାନ ଗଣନା କେନ୍ଦ୍ରରୁ କିଛି ଜିନିଷ ତାଙ୍କ ମୋବାଇଲ ଫୋନ୍ ସହିତ ନେଇଥିଲେ। ସମ୍ପୂର୍ଣ୍ଣ ଘଟଣାଟି ସିସିଟିଭିରେ କଏଦ ହୋଇଥିଲା। ଏହି ଫୁଟେଜ୍ ଏବଂ ପ୍ରମାଣକୁ ଆଧାର କରି ମନ୍ଦିର କମିଟି ଅଭିଯୁକ୍ତଙ୍କୁ ତାଙ୍କ ପାଖରେ କ'ଣ ଅଛି ସେ ସମ୍ପର୍କରେ 48 ଘଣ୍ଟା ମଧ୍ୟରେ ଲିଖିତ ସ୍ପଷ୍ଟୀକରଣ ଦେବାକୁ କୁହାଯାଇଛି। ବର୍ତ୍ତମାନ ଏକ ଉଚ୍ଚସ୍ତରୀୟ ସରକାରୀ ପ୍ୟାନେଲକୁ ଏହି ମାମଲାର ତଦନ୍ତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ଯାନୁଷ୍ଠାନ ଘୋଷଣା କରି ବିକେଟିସି କହିଛି ଯେ ନୌଟିଆଲଙ୍କ ବିରୁଦ୍ଧରେ ପ୍ରାଥମିକ ତଦନ୍ତ ପରେ ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ନୌଟିଆଲଙ୍କ ସ୍ପଷ୍ଟୀକରଣ ଏବଂ କମିଟିର ପ୍ରାଥମିକ ଫଳାଫଳ ଯାଞ୍ଚ କରିବା ପରେ ଅଭିଯୋଗଗୁଡ଼ିକ ପ୍ରମାଣିତ ହୋଇଥିବା ଜଣାପଡ଼ିଛି। ନୌଟିଆଲଙ୍କୁ ସକ୍ଷମ ଅଧିକାରୀଙ୍କ ପୂର୍ବ ଅନୁମୋଦନ ବିନା କାର୍ଯ୍ୟାଳୟ ମୁଖ୍ୟାଳୟ ଛାଡ଼ିବାକୁ ଏବଂ ଚାଲୁଥିବା ଶୃଙ୍ଖଳାଗତ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବାକୁ ନିର୍ଦ୍ଦେଶ ବି ହୋଇଛି। ଏହି ସମୟରେ ଉତ୍ତରାଖଣ୍ଡ ସରକାର ମଧ୍ୟ ହସ୍ତକ୍ଷେପ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି ଶ୍ରୀ ବଦ୍ରିନାଥ ଧାମରେ ଦାନ ଏବଂ ନୈବେଦ୍ୟ ସମ୍ପର୍କିତ ଅଭିଯୋଗଗୁଡ଼ିକର ତଦନ୍ତ ପାଇଁ ଏକ 3 ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଏହି କମିଟିର ନେତୃତ୍ୱ ଗରୱାଲ କମିଶନର ନେବେ, ଯେଉଁଥିରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶକ ସନ୍ଦୀପ ତିୱାରୀ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜଗତ ସିଂ ଚୌହାନ ସଦସ୍ୟ ରହିବେ। 15 ଦିନ ମଧ୍ୟରେ ସରକାରଙ୍କ ନିକଟରେ ଏହାର ନିଷ୍କର୍ଷ ଏବଂ ସୁପାରିଶ ଦାଖଲ କରିବାକୁ କୁହାଯାଇଛି। ସେପଟେ ଭକ୍ତଙ୍କ ଦାନର ଆତ୍ମସାତ ସମ୍ପର୍କରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ବା ଏସ୍ଆଇଟି ତଦନ୍ତରୁ ମିଳିଥିବା ତଥ୍ୟ ଅନୁଯାୟୀ ଅଯୋଧ୍ୟାର ରାମ ମନ୍ଦିର ଦାନ ଗଣନା କେନ୍ଦ୍ରରୁ କର୍ମଚାରୀମାନେ କିଛି 500 ଟଙ୍କାର ନୋଟ୍ ଚୋରି କରିବା ସହିତ ଆନୁମାନିକ 2ରୁ 3 କୋଟି ଟଙ୍କା ଚୋରି କରିଥିବା ବର୍ତ୍ତମାନ ଜଣାପଡ଼ୁଛି। ତଦନ୍ତରୁ ଏହା ଜଣାପଡ଼ିଛି ଯେ ଦାନ ଗଣନା କର୍ମଚାରୀଙ୍କ ସଦସ୍ୟମାନେ ଯେଉଁମାନେ ଗଣୁଥିଲେ, କିପରି କ୍ରମାଗତ ଭାବରେ ସେମାନେ ସିସିଟିଭି ନିରୀକ୍ଷଣ ଥିବା, ଅର୍ଥାତ୍ ସିସିଟିଭି ସର୍ଭେଲାନ୍ସରେ ଯେଉଁ ସ୍ଥାନ ନାହିଁ ତାର ଗଳାବାଟକୁ ସେମାନେ ଅପେକ୍ଷା କରିଥିଲେ ଏବଂ ଯେଉଁ ସ୍ଥାନଗୁଡ଼ିକ ସିସିଟିଭି ନିରୀକ୍ଷଣ ନଥିଲା ତାର ଫାଙ୍କ ଏବଂ ସୁରକ୍ଷା ପ୍ରୋଟୋକଲର ଏ ଯେଉଁ ଦୁର୍ବଳତାର ସେମାନେ ସୁଯୋଗ ଉଠାଇଛନ୍ତି। ନୋଟଗୁଡ଼ିକୁ ପକେଟରେ ରଖିବାଠୁ ଆରମ୍ଭ କରି ଧାର୍ମିକ ପ୍ରତିଷ୍ଠାନ ମଧ୍ୟରୁ କିଛି 500 ଟଙ୍କିଆ ବଣ୍ଡଲ ଚୋରି କରିବା ପର୍ଯ୍ୟନ୍ତ ମଧ୍ୟ ସେମାନେ କାମ କରିଥିଲେ, ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ କଥା ଯେ ରାମ ମନ୍ଦିରରୁ ଚୋରି କରିବା, ଦାନ ଅର୍ଥକୁ ନେବା, ଚୋରି କରିବା, ବଦ୍ରିନାଥରେ ମଧ୍ୟ ସମାନ ଘଟଣା। ଏବେ ସିସିଟିଭି ସର୍ଭେଲାନ୍ସ ଭିତରେ ଯେଉଁ ସ୍ଥାନ ଆସୁନାହିଁ ବା ଯେଉଁ ଟିକକ ଫାଙ୍କ ରହିଛି ସେଠି ତାର ସୁଯୋଗ ନେଇ ଚୋରି କରିବା, 500 ଟଙ୍କିଆ ବଣ୍ଡଲ ଯେତେବେଳେ 20-25ଟା ବଣ୍ଡଲ ପ୍ରତ୍ୟେକ ଦିନ ଯାଉଛି, 2 3ଟି ସେଥିରୁ କାଢ଼ି ରଖିଦେବା, ପାଖାପାଖି 2ରୁ 3 କୋଟି ଟଙ୍କା ଇଏ ଚୋରି ହୋଇଥିବାର ଅଭିଯୋଗ। ବଦ୍ରିନାଥରେ ଯେଉଁ ସ୍ଥିତି, ରାମ ମନ୍ଦିରରେ ମଧ୍ୟ ସେଇ ସ୍ଥିତି, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଭାରତର ଏଇସବୁ ହେଉଛି ପବିତ୍ର ଦେବପୀଠ, ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ରାମଚନ୍ଦ୍ର ଏବଂ ତାପରେ ମଧ୍ୟ ବଦ୍ରିନାଥ ହେଉଛି ଗୋଟେ ବିରାଟ ଧର୍ମପୀଠ। କିନ୍ତୁ ସେଇଠି ଏ ଗୋଟିଏ ଏଇସବୁ ଘଟଣା ଆଦୌ ମାନେ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ତ କୁହାଯିବ। ତା ସାଙ୍ଗରେ ଏଇ ଯୋଉମାନେ ଏଇସବୁ ଘଟଣା ଯୋଉମାନେ ଯଦି ଗୋଟେ ଓଡ଼ିଆରେ କଥା ଯେ ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ କାହାକୁ ଆମେ କହିବା? ଏଠି ରକ୍ଷକ ଭକ୍ଷକ ସାଜିଲେ। ଯୋଉମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉମାନେ ଟଙ୍କା ଗଣିବା ଦାୟିତ୍ୱରେ ରହିଛନ୍ତି, ସେମାନେ ଯଦି କୌଶଳ କ୍ରମେ ଏଇଭଳିଆ କୌଶଳ କରିବେ ଏବଂ ଏଇଭଳିଆ ଭାବରେ ନାନା ଭାବରେ ଟଙ୍କା ଚୋରି କରିକିରି ଲୋକଙ୍କର ଯୋଉ ବିଶ୍ୱାସରେ ବିଷ ଦେବେ, ତାହେଲେ ଆଉ କିଛି କହିବାର କିଛି ନାହିଁ। ତେବେ ସେ ଯାହା ହଉ ଦୁଇଟି ଯାକ ସ୍ଥାନରେ ବର୍ତ୍ତମାନ ଯାହା ଜଣାପଡୁଛି, ବଦ୍ରିନାଥ ଘଟଣାଟି ଯାହା ହେଇଛି ଲେଟେଷ୍ଟ ଡେଭଲପମେଣ୍ଟ, ଯୋଉଠି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉତ୍ତରାଖଣ୍ଡ ସରକାର ଏବଂ ସେଠି ତଦନ୍ତ 15 ଦିନ ଭିତରେ ହବ, ମଧ୍ୟ ରିପୋର୍ଟ ଆସିବ, ତାପରେ କିଏ ଦାୟୀ ଜଣାପଡିବ। କିନ୍ତୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେଇଛି ମୁଁ କହିବି। ଆଉ ଅଯୋଧ୍ୟାରେ ତ ଚମ୍ପତ ରାୟ ଯିଏ ହଉଛନ୍ତି, ଯାହାର ଦାୟିତ୍ୱରେ ଯିଏ ଥିଲେ, ତାଙ୍କ ଇସ୍ତଫା ଗ୍ରହଣ କରିଦିଆଯାଇଛି ଏବଂ 2 ଜଣଙ୍କୁ ମଧ୍ୟ ଇସ୍ତଫା ଯାଇଛି, ବିଦାୟ କରାହେଇଛି ଏବଂ ଅନ୍ୟ ମଧ୍ୟ ଯିଏ ଦାୟିତ୍ୱରେ ଅଛନ୍ତି ସିଏ କେତେ ଦୂର ସ୍ୱଚ୍ଛତା ଅବଲମ୍ବନ କରିବେ ସିଏ ବି ଗୋଟେ ପ୍ରଶ୍ନ। ତେଣୁ ମୋଟାମୋଟି ଭାବରେ ଏଇ ସବୁ ଯେ ଧର୍ମୀୟ ଭାବନା ଉପରେ ମୁଁ କହିବି ଗୋଟେ ଚରମ ଆଘାତ ଏବଂ ଏଇଠି ମାନେ ଯାହାକୁ କହନ୍ତି ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ, ଭାରତୀୟ ପରମ୍ପରା, ଏଇ ଯୋଉ ଲୋକଙ୍କର ଭାବନା, ୟାକୁ ଏଇଟା ଗୋଟେ ନିହାତି ମୁଁ ଭାବୁଛି ଏଇଟା ଗୋଟେ ଆଘାତ, ଏଇଟା କହିଲେ ଅତ୍ୟୁକ୍ତି ହବନି।
ଯେଉଁଭଳି ଭାବରେ ଏ ତଦନ୍ତ କମିଟି ଗଠନ କରାଯାଇଛି ଏବଂ ବଦ୍ରିନାଥରେ ତାଙ୍କ ସରକାର ପୁଷ୍କର ସିଂ ଧାମୀଙ୍କ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି, ଏ ସବୁରୁ ଆପଣଙ୍କୁ ଲାଗୁଛି ଯେ ସବୁକିଛି ରିକଭରି ହୋଇପାରିବ, ଆଗାମୀ ଦିନରେ ୟା ଉପରେ ରୋକ ଲାଗିପାରିବ? ସଂକ୍ଷେପରେ ସାର୍।
ନାଇଁ, ଧାମୀ ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ଭଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାକୁ ସ୍ୱାଗତ କରିବି। କିନ୍ତୁ ଆପଣ ଦେଖିବେ ସବୁ ଅର୍ଥ ଯେ ଆଦାୟ ହେଇପାରିବ ତାର କୌଣସି ଯଥାର୍ଥ, ତାର କୌଣସି ମଧ୍ୟ ଗ୍ୟାରେଣ୍ଟି ନାହିଁ।
କିଛି ଅର୍ଥ ହୁଏତ, କିନ୍ତୁ ଭବିଷ୍ୟତରେ ଯେଉଁମାନେ ଏଇ ସବୁ କାର୍ଯ୍ୟରେ ଲିପ୍ତ ରହିବେ ତାଙ୍କ ପାଇଁ କହିବି ଏ ଗୋଟେ ଚେତାବନୀ, ସେମାନେ ସତର୍କ।
ନିଶ୍ଚିତ ଭାବରେ ଆପଣ ପୁଷ୍କର ସିଂ ଧାମୀଙ୍କ ସରକାର କୁହନ୍ତୁ ବା ଏପଟରେ ୟୁପି ସରକାର କୁହନ୍ତୁ, ୟାକୁ କିଭଳି ଭାବରେ ଏ ଘଟଣା ଯେ ଆଉ ପୁନରାବୃତ୍ତି ନ ହେବ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛନ୍ତି ସରକାର ଗୁଡ଼ିକ ପାଇଁ, ଧାମୀ ସରକାର ଏପଟେ ଯୋଗୀ ସରକାର ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ସାରା ହିନ୍ଦୁ ଭକ୍ତଙ୍କର, ଦେଶ ବିଦେଶର ଭକ୍ତଙ୍କର ଗୋଟେ ଆସ୍ଥା, ହିନ୍ଦୁ ଭକ୍ତମାନଙ୍କର ଆସ୍ଥା, ଆପଣ ଅଯୋଧ୍ୟା ରାମ ମନ୍ଦିର କଥା କୁହନ୍ତୁ, ବଦ୍ରିନାଥର ଶିବ ମନ୍ଦିର କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଏଭଳି ଅଘଟଣ ଯେ ଆଉ ନ ଘଟୁ, ଏଭଳି ଘଟଣାମାନ ନ ଘଟୁ, ଆକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।